ଛତିଆ ରାଜଦୋଳ ମିଳନ ଅନୁଷ୍ଠିତ। ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣ ଓ ସର୍ବଶକ୍ତି ସ୍ୱରୂପିଣୀ ପ୍ରକୃତି ମାତା ଶ୍ରୀ ରାଧାରାଣୀଙ୍କ ଅପୂର୍ବ ମିଳନର ପର୍ବ ହେଉଛି ଦୋଳ। ଋତୁରାଜ ବସନ୍ତର ଆଗମନରେ ସମଗ୍ର ଜୀବଜଗତ ଆହ୍ଲାଦିତ ହୋଇଉଠିଥିବା ବେଳେ ବୃକ୍ଷ ତରୁଲତା ନବପଲ୍ଲବରେ ପ୍ରକୃତିରାଣୀ ପଲ୍ଲବିତ ହୋଇଉଠିଥିବା ବେଳେ କୋଇଲିର ସୁମଧୁର କୁହୁତାନରେ ବସନ୍ତର ଆଗମନ ହୋଇଥାଏ। ପୁରପଲ୍ଲୀ ଗାଁ ଗଣ୍ଡାମାନଙ୍କରେ ପରସ୍ପର ଅବିର ବୋଳି ହୋଇ ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳିରେ ଭକ୍ତିମୟ ହୋଇଉଠେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ସର୍ବପୁରାତନ ଐତିହାସିକ ଛତିଆ ରାଜଦୋଳ ଭବ୍ୟ ହରିହର ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ ପ୍ରଭୁ ଶ୍ରୀ ଅମରେଶ୍ୱର ମହାଦେବଙ୍କ ସହିତ ଭଗବାନ ଶ୍ରୀ ହରିଙ୍କ ଅପୂର୍ବ ମିଳନ ଅନୁଷ୍ଠିତ ହୋଇଥିଲା। ଏହି ମିଳନରେ ମୋଟ 39 ଗୋଟି ବିମାନରେ ଦୋଳଗୋବିନ୍ଦ ଜୀଉମାନେ ଭକ୍ତଙ୍କ ମେଳରେ ଭୋଗ ଖାଇଥିଲେ। ଶଙ୍ଖ, ଘଣ୍ଟା, ହରିବୋଲ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ରାଜଦୋଳ ମିଳନ ଉତ୍ସବକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ କଟକ ଓ ଯାଜପୁର ଜିଲ୍ଲାରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀ ଦୋଳଗୋବିନ୍ଦ ଜୀଉମାନଙ୍କୁ ଦର୍ଶନ ଲାଭ କରିଥିଲେ।
ହରିହର ସାହୁ, ଘର ଆଜ୍ଞା ଛତିଆ। 300 ବର୍ଷ ପୂର୍ବରୁ ଏ ଠାକୁର ଏଠି ଚାଲୁଛନ୍ତି। ଏଠି ହେଉଛି ଏ ଯାତ୍ରା ହେଉଛି ହରିହରଙ୍କର ଭେଟ ଆଜ୍ଞା। ବହୁତ ଏଠି ଅମରେଶ୍ୱର ମହାଦେବ ଅଛନ୍ତି। ସେଇଠୁ ବହୁ କାଳରୁ ଏଠି ଆମେ ଛୋଟ ପିଲାବେଳୁ ବି ଦେଖୁଛୁ, ଏଇ ଠାକୁର ଏଠିକି ଆସୁଛନ୍ତି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଦର୍ଶନ ହେଉଛି, ବହୁତ ଇଏ ହେଉଛି, ଭିଡ଼ ଚାଲିଛି। ପର୍ବପର୍ବାଣୀ ଏମିତି ମହାଦେବ କତିକି ବହୁତ ଲୋକ ଆସନ୍ତି। ଏବେ ଯାତ୍ରାରେ ଏଇଟା ହରିହରଙ୍କର ଭେଟ, ପ୍ରଭୁ ବହୁତ ଆସିଥାନ୍ତି ଏଠିକି, ଯାହାଦ୍ୱାରା କି ଏଠି ବହୁ ବିମାନରେ ବସିକିରି ଠାକୁରମାନେ ଦର୍ଶନ, ସବୁ ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି। ଏହା ଆଉ ଆମେ ବି ଏଠି ଦେଖୁଛୁ ବହୁ ଏଇ ପଞ୍ଚାୟତ ଛତିଆ ଗ୍ରାମ ପଞ୍ଚାୟତର ଏଇଟା ଆନୁଷ୍ଠିତ ଆଗରୁ ବହୁ କାଳରୁ ହେଇ ଆସୁଥିଲା ଛତିଆ ଗ୍ରାମ ପଞ୍ଚାୟତ। ଆମେ ବି ଜାଣିଛୁ, ଆମେ ଛୁଆବେଳୁ ଏଇଆ ଜାଣୁ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।